ଯାହା ମୁଁ ଯିବା ପରେ ମୋର ଯାହା ଅନୁଭୂତି ହେଇଛି ଏବଂ ମୋ ନିଜର ଯାହା ଭାବନା, ସେ କଥା ନିଶ୍ଚିତ ଭାବରେ ମୁଁ ବ୍ୟକ୍ତ କରିବି।
ଆମର ଆକ୍ଚୁଆଲ ଦାବି ଥିଲା ଯେ ତିଲିଆ ମୌଜାରେ ତିଲିଆ ଯେନ୍ ପାଉଁଶ ପୋଖରୀ ହେଉଛି, OPGC ଯେନ୍ ନିର୍ମାଣ କରୁଛେ, ଯେ କେତେ ମିଟର ଦୂରେ ଜନବସତି ରହିବାର କଥା। ଏମାନେ ସେ ଜିନିଷଟାକେ ଆମର୍ ଗାଁକେ ସେମାନେ କେବେ ବି ତାର୍ମାନେ ସେ ଏରିଆ ଭିତରକେ ନେଇନି ଯେ ଆସନ୍ ଏତ୍କି ଡିଷ୍ଟାନ୍ସ ଗାଁ ଅଛି ବୋଲି ସରକାରକେ ଜନେଇନି। ସେମାନେ ଖାଲି ତିଲିଆ ମୌଜାରଟା କରିଥିଲେ ଆଉ ତିଲିଆ ପଞ୍ଚାୟତରଟା କରିଥିଲେ, ରମ୍ପେଲା ପଞ୍ଚାୟତ, କୁମାରବନ୍ଧ ପଞ୍ଚାୟତକେ ଛାଡ଼ି ଦେଇଥିଲେ। ଯେନ୍ଥିର୍ଲାଗି ବୋଲିକରି ଆଜ କଲେକ୍ଟର ସାହେବ ତାର୍ମାନେ କ୍ଲିଅର କଲେ ଯେ ଆମର୍ ଗାଁଟା OPGC ପାଉଁଶ ପୋଖରୀ 0 ମିଟରରେ ଅଛେ, ଆଉ ସେଥିର୍ଲାଗି ବୋଲିକରି ସରକାରକେ ସେ ଲେଖିକରି ଜଣାବେ ଆଉ ସଂସରାଟିକିରା ଗାଁକେ ବିସ୍ଥାପିତ କରବାର୍ ଲାଗି ସେମାନେ ପ୍ରତିଶ୍ରୁତି ଦେଲେ।
ଆମର ଦାବି ଥିଲା ଯେ ଆସମନ ପୋଖରୀ 0 ମିଟରରୁ ବନୁଥିବାରୁ ଆମର ସୁବିଧା ଯେନ୍ଟା କରାଯାଉ, ଆଉ ଆମେ NGT case କରିଛୁ, ଯେନ୍ଟାକି ଯେତେ ଦୂରତା ଏ ସେ ଦୂରତା ଲାଗି ବୋଲି ଆମର ଦାବି ରଖିଛୁ। କିନ୍ତୁ କଲେକ୍ଟର ଆଜି ମିଟିଂ ଡାକିଥିଲେ ଆଉ ଯେନ୍ଟାକି କହିଛନ୍ କି କାମ ତମର ଯେନ୍ଟା ମାଙ୍ଗ ଅଛି, କି ଘର ଲାଗି ବୋଲି ପାଣିର ୱାଶ ପ୍ରୋଜେକ୍ଟ ଏସବୁ କରାହେବ ଆଉ କାମ ବି ଚଲୁଥିବା ବୋଲି କହିଛନ୍। ସେଟା ଆମେ ବିରୋଧ କରିଛୁଁ ଯେ ଆମର କାମଟା ବିଲକୁଲ ଏଖନକା ବନ୍ଦ ହେବା ବୋଲିକିରି, ଆଉ ବିସ୍ଥାପିତ ଲାଗି ବୋଲି ଆମେ ଆଗକେ କଥା ନେମୁ ବୋଲିକିରି କହିଛନ୍। ଏତ୍କି ଖାଲି।
ହେଲେ ଆପଣମାନେ ସନ୍ତୁଷ୍ଟ ଅଛନ୍?
ସନ୍ତୁଷ୍ଟ ଆମେ ନାଇଁନ।
ହେଲେ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଆମର ଯଦି ଯେନ୍ଟାକି ଦୂରତା ଯେନ୍ଟା ଆକ୍ଚୁଆଲିରେ ଯେନ୍ଟା ରୁଲ୍ରେ ଅଛେ, ରୁଲ୍ରେ କରାଯାଉ, ଆଉ OPGC ତାର୍ ମନେ ମନେ ଅତ୍ୟାଚାର ଅନ୍ୟାୟ କରିକିରି ଏଇଟା କାମ ସବୁ ନିଜେ ଯଦି ହେଲା ବେଲେ ଆମେ ଫୁଲ୍ ବିରୋଧ କରବା ଲାଗି ଗ୍ରାମବାସୀ ଆଉ ମା ଅମ୍ବିକା ମହିଳା ଗ୍ରୁପ
ଚର୍ଚ୍ଚା ହେଲା। ଗ୍ରାମବାସୀଙ୍କର ଦୁଃଖ କଲେକ୍ଟର ଶୁଣିଲେ ଏବଂ ଏଇ ଆମର OPGCର ଡାଇରେକ୍ଟର ମଧ୍ୟ ଆସିଥିଲେ। ଡାଇରେକ୍ଟରଙ୍କୁ ମଧ୍ୟ ତାଗିଦ କରାହେଲା ଯେ ଆସନ୍ତା ଦିନରେ କେମିତି ଆମର ଲୋକମାନଙ୍କର ସୁବିଧା ହୋଇପାରିବ, ସେ ଅଞ୍ଚଳବାସୀଙ୍କର ସେ ହିସାବରେ କେମିତି କାମ ହୋଇପାରିବ, ସମସ୍ତ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ କେମିତି ସମ୍ମାନ ଦିଆଯିବ, ଏସବୁ କଥାବାର୍ତ୍ତା ହେଲା। ଏବଂ ଗ୍ରାମବାସୀଙ୍କୁ କୁହାହେଇଛି ଯେ ତାଙ୍କର ଯାହା ଆଜି ମାଇନିଟ୍ସ ହେଇଛି, ଯାହା ଡିସ୍କସନ୍ ହେଇଛି, ତାଙ୍କୁ ଆଜି 8ଟା ଭିତରେ ସବୁ ଦିଆଯିବ ଏବଂ ଆସନ୍ତା ଦିନରେ ଯେମିତି ଲୋକମାନଙ୍କର ଅସୁବିଧା ନ ହେବ ସେ ପ୍ରତି OPGC ଧ୍ୟାନ ଦେବ ବୋଲି ସେଇଟା ଆମର କଲେକ୍ଟର ରାଜି ହେଇଛନ୍ତି ଏବଂ ସେ ଜାଗାକୁ ସେ ଲେଖିକି ସରକାରକୁ ଦେବେ ଏବଂ ସରକାରଙ୍କୁ କହିବେ ଯେ ଏଇ ଜାଗାକୁ ଏଇଠି ଆଗରେ ବିସ୍ଥାପନ କରାଯାଉ, ଏଇ ଜାଗାଟା ସେ ଜାଗାରେ ଘର କରି ରହିବା ସୁଇଟେବୁଲ୍ ନୁହେଁ ଏବଂ ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଏଣୁ ସେ ଜାଗାକୁ OPGC ଏକାର କରିକିରି ଆସନ୍ତା ଦିନରେ ତା ରିହାବିଲିଟେସନ୍ ପଲିସିରେ ସେମାନଙ୍କୁ ସୁବିଧା ଦେବ।